ରାୟଗଡ଼ା ଜିଲ୍ଲା କାଶୀପୁର ଏବଂ ଟିକିରିଠାରେ ନୂତନ ସରକାରୀ ମଦ ଦୋକାନ ଖୋଲାଯାଇଛି। ଜୁଲାଇ 16, 2021ରୁ ମେ 25, 2022 ପର୍ଯ୍ୟନ୍ତ ରାୟଗଡ଼ା ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ ସଭ୍ୟା, ସରପଞ୍ଚ ଓ ଗ୍ରାମସଭା ବୈଠକରୁ ଅଞ୍ଚଳବାସୀ ଏବଂ କାଶୀପୁର ବ୍ଲକର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମହିଳା ମଣ୍ଡଳ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବାରମ୍ବାର ଲିଖିତ ଅଭିଯୋଗ କ୍ରମେ ଜିଲ୍ଲା ଅବକାରୀ ବିଭାଗ ମଦ ମାଫିଆଙ୍କୁ ଲାଇସେନ୍ସ ପ୍ରଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ଓ ଖବରକାଗଜରେ ପ୍ରସାର ପ୍ରଚାର ହୋଇଥିବା ସତ୍ତ୍ୱେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ପୂର୍ବତନ ଅବକାରୀ ବିଭାଗ ଅଧିକାରୀ ନୀନା ବେଉରା ଜାଣିଶୁଣି ନିଜ କର୍ତ୍ତବ୍ୟର ଅପବ୍ୟବହାର କରିଥିବାର ପରିଲକ୍ଷିତ ହେଉଛି। କାରଣ କିଛି ମାସ ପୂର୍ବେ ଅଜୟ ବେହେରା ନାମକ ବ୍ୟକ୍ତିଙ୍କ ଝିମିଡ଼ି ପେଣ୍ଠସ୍ଥିତ ବିୟର ଦୋକାନରେ ରାୟଗଡ଼ା ଅବକାରୀ ଅଧିକାରୀମାନେ ଚଢ଼ାଉ କରି ବେଆଇନ ଡୁପ୍ଲିକେଟ୍ ମଦ ତିଆରି କରୁଥିବାର ସାମଗ୍ରୀ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପୁଣି ଏହିଭଳି ମଦ ଦୋକାନ ମାଲିକଙ୍କୁ କେଉଁ ଆଧାରରେ ଅବକାରୀ ବିଭାଗୀୟ ଅଧିକାରୀ ନୀନା ବେଉରା କାଶୀପୁର ଟିକିରିରେ ନୂତନ ମଦ ଦୋକାନ ଖୋଲିବାର ଲାଇସେନ୍ସ ପ୍ରଦାନ କରିଛନ୍ତି, ଏହା ମଧ୍ୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାଶୀପୁର ବ୍ଲକ ଏକ ଆଦିବାସୀ ତଥା ପଛୁଆ ଅଞ୍ଚଳ। ଏଠାରେ ନିଜର ଜୀବିକାକୁ ମଦରେ ସର୍ବସ୍ୱ ହରାଇ ମଦ ପିଇ ବିଭିନ୍ନ ସମୟରେ ଅନେକ ଜୀବନ ହରାଇଥିବାର ଉଦାହରଣ ଅଛି। ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀ ମକରନ୍ଦ ମୁଦୁଲିଙ୍କ ଏକ ପ୍ରଶ୍ନରେ କାଶୀପୁରରେ ଗ୍ରୀଷ୍ମକାଳୀନ ଜଳଛତ୍ର କିମ୍ବା ପାନୀୟ ଜଳ ଆଜି ପର୍ଯ୍ୟନ୍ତ ପ୍ରଶାସନ ଜନସାଧାରଣଙ୍କୁ ଯୋଗାଇବାରେ ବିଫଳ, କିନ୍ତୁ ମଦ ମାଫିଆଙ୍କୁ ମଦ ଦୋକାନ ପାଇଁ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କୁ ଲାଇସେନ୍ସ ପ୍ରଦାନ କରିଛନ୍ତି। ଏହାର ଉତ୍ତରରେ ଶ୍ରୀ ମୁଦୁଲି ପ୍ରକାଶ କରିଛନ୍ତି ଯେ ଅଞ୍ଚଳବାସୀଙ୍କ ବିରୋଧ କ୍ରମେ ନୂତନ ଭାବେ କୌଣସି ସରକାରୀ ମଦ ଦୋକାନ ଲାଇସେନ୍ସ ଅବକାରୀ ବିଭାଗ କାହାକୁ ପ୍ରଦାନ କରିପାରିବେ ନାହିଁ। ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବାକୁ ସ୍ପଷ୍ଟ ଭାବେ କହିଥିଲେ। ଏହିଭଳି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀଙ୍କ ପ୍ରତିକ୍ରିୟାରେ ସେ ପ୍ରଥମତଃ ଏହି ଅଞ୍ଚଳର ବାସିନ୍ଦା ବେଆଇନ ଭାବେ ମଦ ଲାଇସେନ୍ସ ଓ ମଦ ବିକ୍ରୟକୁ ବିରୋଧ କରୁଛନ୍ତି ଏବଂ ସେ ଜିଲ୍ଲାପାଳ ଏବଂ ଅବକାରୀ ବିଭାଗ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବିଷୟ ହେଲା, ରାୟଗଡ଼ା ଜିଲ୍ଲାପାଳଙ୍କ ଏକ ପତ୍ର ସଂଖ୍ୟା 611, ଯାହା ଅବକାରୀ ବିଭାଗକୁ ପତ୍ର ସଂଖ୍ୟା 612 କ୍ରମେ ଏପ୍ରିଲ 24, 2022ରେ ଅନୁମୋଦନ ପତ୍ର, ଯାହା ମେ 20, 2022 ସୁଦ୍ଧା ଅବକାରୀ ବିଭାଗ ଜିଲ୍ଲାପାଳଙ୍କୁ ଅବଗତ କରିବାର ଥିଲା। କିନ୍ତୁ କାଶୀପୁର ସରପଞ୍ଚ ଗ୍ରାମସଭା ବୈଠକରେ ଗ୍ରାମବାସୀଙ୍କ ସହମତି କ୍ରମେ ନୂତନ ସରକାରୀ ବିଦେଶୀ ମଦ ଦୋକାନ ପ୍ରସ୍ତାବକୁ ଖାରଜ କରାଯାଇଥିବାର ଦର୍ଶାଇଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା କାଶୀପୁର ଅବକାରୀ ବିଭାଗ ସର୍କଲ ଇନ୍ସପେକ୍ଟର ସୀମା କିରଣ ବେକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସେ ନୂତନ ମଦ ଦୋକାନର କାଗଜପତ୍ର ଚାଲିଛି ବୋଲି ପ୍ରକାଶ କରିଥିଲେ। କିନ୍ତୁ ଚାଲାଣ ସଂଖ୍ୟା 2022 2023 304 ଅନ୍ତର୍ଗତ ଚାଲାଣ ତାରିଖ ଏପ୍ରିଲ 12, 2022ରେ ଟୋକେନ୍ ନମ୍ବର ODRAT 51ରୁ 2022 2023 ଅଜୟ ବେହେରା ନାମକ ଲାଇସେନ୍ସରେ ଗାଡ଼ି ନମ୍ବର AP 30 U 1436ରେ ବିଦେଶୀ ମଦ ଉଠାଣ ହୋଇସାରିଥିବା ବେଳେ ପୁଣି ମଦ ମାଲିକଙ୍କ କାଗଜପତ୍ର କେଉଁଠି ଚାଲିଛି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ମୁତାବକ, ମେ 19, 2022 ରାତି 11ଟା 30ରେ ଏକ ପିକଅପ୍ OD 18 A 180809 ଗାଡ଼ି ଯୋଗେ କାଶୀପୁରକୁ ଅଳ୍ପ କିଛି ମଦ ଅଣାଯାଇଥିଲା, ଯାହାକି ଏକ ମାସ ପୂର୍ବେ ଉଠାଯାଇଥିଲା। ପୁଣି ମେ 20, 2022ରେ ଶ୍ରୀମତୀ ସୀମା କିରଣ ବେକ ନିଜେ ଆସି ନୂତନ ମଦ ଦୋକାନରେ ଉପସ୍ଥିତ ହେବାର ଦେଖାଯାଇଥିଲା। ଏଭଳି ଏକତରଫା କାର୍ଯ୍ୟକଳାପରେ ଶ୍ରୀମତୀ ବେକ ମଧ୍ୟ ବିଭିନ୍ନ ସନ୍ଦେହଜନକ ପ୍ରଶ୍ନରେ ଛନ୍ଦି ହୋଇଯାଇଛନ୍ତି। ଦେଖାଯିବ ଆଗକୁ ନିକଟ ଭବିଷ୍ୟତରେ ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରିବେ, ଏହା ବାକି ରହିଲା।
ବର୍ତ୍ତମାନ ଆମେ ଜଳଛତ୍ର ପାଇଁ ଆଜି ତ ପ୍ରଥମ ବୈଠକ ହେଇଛି। ଗତ ବିଡ଼ିଓ ବି ନାହାନ୍ତି, ଏବେ ଯେ ଚେୟାରମ୍ୟାନ୍ ହେଲେ ଆଉ ନୂଆ ସମସ୍ତେ ଆସିଛନ୍ତି, ନ୍ୟୁ କମର ଆସିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ଯାହା ନିହାତି ଆବଶ୍ୟକ, ନିଶ୍ଚୟ ପଇସା ବି ଅଛି, ପଇସା ପାଇଁ କିଛି ଅସୁବିଧା, କିନ୍ତୁ ଆମେ ଟିକେ ଇଣ୍ଟରେଷ୍ଟ ନେଇକରି ସବୁ ସମସ୍ତ ଦାୟିତ୍ୱ ଦିଆହେଇଛି ଜଳଛତ୍ର କେମିତି ହେଇପାରିବ। ଆଉ ମଦ କଥା ସେଟା ତ ଆମ ରାଜ୍ୟ ସରକାର କଥା, ତେଣୁ ମଦ କ'ଣ ପାଇଁ ଲାଇସେନ୍ସ ଦେଇଛି, ଲୋକ କ'ଣ ଚାହୁଁଛନ୍ତି, ତେଣୁ ଆମେ ଲୋକ ଇଣ୍ଟରେଷ୍ଟ ଅନୁସାରେ ସେଟା ଆମେ ବି ଚାହିଁଲେ ସରକାରକୁ ଆମେ ନେଇକରି ଆଜି ବର୍ତ୍ତମାନ ଆମେ ଜିଲ୍ଲାପାଳ ଯାହା ଅଭିଯୋଗ ଆସିଛି 14 15ଟା କି 16ଟା ବୋଲି କହୁଛନ୍ତି, ସେଟା ଆମେ କଲେକ୍ଟର ସହିତ ଆମେ ରିଭ୍ୟୁ କରିବୁ। ଯଦି ଲୋକ ଚାହିଁବେ ନାହିଁ, ସେଠି ମଦ ଫ୍ୟାକ୍ଟ୍ରି ମଦ ଦୋକାନ ହେଇପାରିବନି। କିନ୍ତୁ ଆମେ ସରକାର ଏବଂ ପ୍ରଶାସନ ଆଲୋଚନା କରି କ'ଣ ମାନେ ହେଇପାରିବ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଷ୍ଟେପ୍
ପାଣି ଯେତିକି ଅସୁବିଧା ହେଉଛି, ପାଣି ପାଇଁ ତ ଆମେ ସମସ୍ତେ କଥା ହେଇସାରିଛୁ। ପାଣି ନିଶ୍ଚୟ ଯେଉଁ ଦୁର୍ଗମ ଅଞ୍ଚଳରେ ପାଣି ପହଞ୍ଚି ପାରୁନି, ସେଟା ଆମେ ପହଞ୍ଚେଇବୁ। ଓ ଏବେ ଯେଉଁ ନିଶା, ଯେଉଁ ଏବେ ମଦ ବେପାର ଚାଲିଛି କହୁଛନ୍ତି, ତ ସେଇଟା ବି ଆମେ ସମସ୍ତେ ଜିଲ୍ଲାପାଳଙ୍କ ସହିତ ଏସବୁ ସବୁ ରିଭ୍ୟୁ କରିକି ଆମେ ଗୋଟେ କିଛି ମାନେ ଆଗକୁ ଆଲୋଚନା କରିକି କିଛି ଗୋଟେ ଆକ୍ସନ୍। ପ୍ରଶାସନ ଯେ ଏବେ 27ଟି ଗୋଟେ କେସ୍ଟା ଦିଆହେଇଛି ମଦ ବିରୋଧୀରେ, ତ ସେଇ ନେଇ ଏବେ ଆମେ ଡିସ୍କସନ୍ କରିବୁ। ଆମର ଜିଲ୍ଲାପାଳ ଯେତିକି, ଉପଜିଲ୍ଲାପାଳ ସବୁ ଅଛନ୍ତି, ଆମର ପ୍ରଶାସନିକ ଏବେ ଆମର ପ୍ରଶାସନକୁ, ଅବକାରୀ ବିଭାଗମାନଙ୍କ ସହିତ ମୁଁ ରିଭ୍ୟୁ ମିଟିଂ କରିକି ଯେମିତି ଆମ ଏଇ ଅଞ୍ଚଳରେ, ମୁଁ ଯେହେତୁ ଏଇ ଅଞ୍ଚଳର ଝିଅ, ଏଇ ଅଞ୍ଚଳରେ ଯେମିତି ସେଇ ମଦ ବେପାର ଟିକେ କମିବ, ସେଇ ନେଇ ମୁଁ ସମସ୍ତଙ୍କ ସହ କଥା ହେବି।
ଦେଖାଯିବ ଆଗକୁ ନିକଟ ଭବିଷ୍ୟତରେ ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରିବେ, ଏହା ବାକି ରହିଲା। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।